ନମସ୍କାର, ମୁଁ ସୁଧାଂଶୁ ଶେଖର ଦ୍ୱିବେଦୀ। ମୋ ଗଳ୍ପର ଶୀର୍ଷକ ମଣିଷ। ରବିବାର ସକାଳ, ଛୁଟି ଦିନ। କାଲୁମିଆ ମାଂସ ଦୋକାନରେ ବସି ନିର୍ଜୀବ ଛେଳି ଦେହରୁ ଛାଲ ଉତାରୁଥାଏ। ରବିବାରରେ ବେଶୀ ମାଂସ ବିକ୍ରି ହୁଏ ବୋଲି ଆଉ ଚାରୋଟି ଛେଳିକୁ ନିକଟସ୍ଥ କଣ୍ଟାଯୁକ୍ତ ତାରବାଡ଼ ନିକଟରେ ବାନ୍ଧି ରଖିଥାଏ। ଆଗତ ମୃତ୍ୟୁର ଭୟରେ କିଏ କାଲୁମିଆ ମାଂସ ଦୋକାନକୁ ଚାହିଁ ଦୁଃଖରେ ଭାଙ୍ଗି ପଡ଼ୁଥାଏ ତ କିଏ ପୁଣି ବାଦ ବିବାଦ ମଧ୍ୟରେ ଠେଲାପେଲା ହେଉଥାନ୍ତି। ପଶୁ ପ୍ରକୃତି, ଯେତେ ଶାସନ କଲେ ବି ଟିକେ ଢିଲା ମିଳିଲେ କିଛି ଗୋଟେ ଅଘଟଣ ଘଟାନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ଛେଳି ଶିଙ୍ଗକୁ ଶିଙ୍ଗରେ ବାଡ଼େଇ ବଳ କଷୁଥାନ୍ତି। ଯାହାର ବଳ ବେଶୀ ହେଉଥାଏ, ସେ ଅନ୍ୟକୁ ଖଣ୍ଡେ ଦୂର ଯାଏ ଠେଲି ନେଇଯାଉଥାଏ। ଏମିତି କିଛି ସମୟ ବଳ କଷାକଷି ମଧ୍ୟରେ ବଳଶାଳୀ ଛେଳିଟି ଅନ୍ୟ ଛେଳିଟିକୁ ଠେଲି ନେଇ ତାରବାଡ଼ରେ ପକାଇଦେଲା। ଛେଳିଟି ତାର ତାରବାଡ଼ରେ ପଡ଼ି ମେ ମେ ଚିତ୍କାର କରୁଥାଏ, ପୁଣି ଚେଷ୍ଟା କରୁଥାଏ ମୁକୁଳିବା ପାଇଁ। ମାତ୍ର ତାର ଅକ୍ଳାନ୍ତ ଚେଷ୍ଟା ବାରମ୍ବାର ବିଫଳ ହେଉଥାଏ। ଅଥଚ ତାରବାଡ଼ରେ ଲାଗିଥିବା ଲୁହା କଣ୍ଟା ଦ୍ୱାରା ଫୋଡ଼ି ହୋଇ ବେଳକୁ ବେଳ ରକ୍ତାକ୍ତ ହୋଇଯାଉଥାଏ ସେ। କ୍ରମଶଃ ମେ ମେ ଶବ୍ଦର ଚିତ୍କାର ସେଇ ସରହଦକୁ ଦୋହଲାଇ ଦେଉଥାଏ। ହଠାତ୍ କାଲୁମିଆ ମୁହଁ ଉଠେଇ ଦେଖେ ତ ଛେଳିଟା କଣ୍ଟାଯୁକ୍ତ ତାରବାଡ଼ରେ ପଡ଼ି ଆଉ ବାହାରି ପାରୁନି। ଜୀବଟିର ଯନ୍ତ୍ରଣାକ୍ତ ଦୃଶ୍ୟ ଦେଖି ସେ ଆଉ ସହିପାରିଲାନି। କଂସେଇ ମନଟା ତାର ସଙ୍ଗେ ସଙ୍ଗେ କୋମଳ ପାଲଟିଗଲା। ଛାଲ ଉତୁରା କାମ ଛାଡ଼ି ଧାଇଁଗଲା ତାରବାଡ଼ ନିକଟକୁ। ଅକ୍ଳାନ୍ତ ପ୍ରୟାସ ପରେ ଛେଳିଟିକୁ ଉଦ୍ଧାର କଲା ସିନା, ହେଲେ ସେତେବେଳକୁ ତା ସାର୍ଟ ଲୁଙ୍ଗି ଚିରି ଫାଟି ଯାଇଥାଏ। ହାତର କିଛି ଅଂଶରେ ତାରବାଡ଼ର କଣ୍ଟା ଫୋଡ଼ି ରକ୍ତ ବାହାରୁଥାଏ। ତଥାପି ତା ଓଠରେ ଅସ୍ୱସ୍ତି ଭରା ହସଟେ ବାରି ହେଉଥାଏ, ଯେମିତି ଜୀବନରେ ଆଜି ସେ ସବୁଠୁ ବଡ଼ ମହତ କାମଟେ କରି ପକେଇଛି। ମାଂସ ଦୋକାନ ସମ୍ମୁଖରେ ଜଣେ ଗ୍ରାହକ ନୀରବରେ ଠିଆ ହୋଇ ଏସବୁ ଦୃଶ୍ୟ ଦେଖୁଥାଏ। କାଲୁର ପରିସ୍ଥିତିକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲା, ଆରେ କାଲୁ, ଆଉ କିଛି ସମୟ ପରେ ତ ତୁ ସେ ଛେଳିଟିକୁ ମାରିବୁ, ଏତେ ପରିଶ୍ରମ କରୁଥିଲୁ କାହିଁକି? କାଲୁମିଆ ଗରାଖର ମୁହଁକୁ ବିସ୍ମୟ ଦୃଷ୍ଟିରେ ଥରେ ଦେଖିନେଲା, ପୁଣି ଥରେ କରୁଣ ନେତ୍ରରେ ସେହି ନିରୀହ ଛେଳିଟିକୁ, ଯିଏକି ଏପର୍ଯ୍ୟନ୍ତ ଠିକ୍ ଭାବେ ଠିଆ ହୋଇପାରୁନାହିଁ। ଗରାଖର ପ୍ରଶ୍ନ ଓ ମୁମୂର୍ଷୁ ଛେଳିର ଯନ୍ତ୍ରଣାକୁ ବିଶ୍ଳେଷଣ କରୁ କରୁ ସେ କହିଲା, ଭାଇ, ମୁଁ ପରା ଜଣେ ମଣିଷ। ମାଂସ ବିକିବା ସିନା ମୋ କାମ, ହେଲେ ମଣିଷ ପଣିଆକୁ ଭୁଲିଯିବି କେମିତି?
ପାଢ଼ୀ। ମୋର ଗଳ୍ପର ଶୀର୍ଷକ ପରିବର୍ତ୍ତନ। ହରିପୁର ଗ୍ରାମ ନିହାତି ଗ୍ରାମୀଣ ପରିବେଶ ନହେଲେ ବି ସମ୍ପୂର୍ଣ୍ଣ ସହର ବି ନୁହଁ। ତଥାପି ଅର୍ଦ୍ଧ ସହରୀ ସଭ୍ୟତାକୁ ନେଇ ଗାଁଟିରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ହେଉଥାଏ। ସେ ଗାଁରେ ଗନ୍ଧର୍ବ ସେନ ଛୋଟରାୟ ନାମକ ଜଣେ ଭଦ୍ର ବ୍ୟକ୍ତି ବାସ କରୁଥିଲେ। ସେ ଉତ୍ତରାଧିକାରୀ ସୂତ୍ରରେ ପିତୃପୁରୁଷଙ୍କ ସମ୍ପତ୍ତି ଓ ଜମିଦାର ଜାଗିରି ହାସଲ କରୁଥିଲେ। ସେ ଦୃଷ୍ଟିରୁ ସେ ନିଜକୁ ଏକ ସମ୍ଭ୍ରାନ୍ତ ଶ୍ରେଣୀର ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ପରିଚିତ ହୋଇ ଆଧିପତ୍ୟ ବିସ୍ତାର କରି ଚାଲିଥିଲେ। ଯେହେତୁ ସେ ଧନାଢ଼୍ୟ ଜମିଦାର ପରିବେଶରେ ଥିଲେ, ତେଣୁ ତାଙ୍କର ପତିଆରା ଗାଁରେ ବୃଦ୍ଧି ପାଉଥିଲା। ସୁତରାଂ ସେ ନିଜକୁ ଜଣେ ସମ୍ରାଟ ପରି ମନେକରି ଗାଁର ଲୋକଙ୍କୁ ଦାସ ରୂପେ ବ୍ୟବହାର କରୁଥିଲେ। ସେ ଅତ୍ୟନ୍ତ ଗର୍ବୀ, ଅହଙ୍କାରୀ, କ୍ରୋଧୀ ପ୍ରକୃତିର ହୋଇଥିଲେ। ସାଧାରଣ ଲୋକଙ୍କୁ ପୋକମାଛି ପରି ବ୍ୟବହାର କରୁଥିଲେ। ନୀଚ ଜାତିର ଲୋକଙ୍କୁ ଘୃଣା କରି ଅକଥନୀୟ ବ୍ୟବହାର, ଅତ୍ୟାଚାର ଓ ନିର୍ଯାତନା ଦେଉଥିଲେ। ଅନ୍ୟାୟ, ଅନୀତି, ଦୁର୍ନୀତିର ଚରମ ସୀମାରେ ପହଞ୍ଚିଯାଇ ଗରିବ, ନିଃସ୍ୱ, ଅସହାୟ ଲୋକଙ୍କୁ ଅତିଷ୍ଠ କରୁଥିଲେ। ଅନ୍ୟ କେହି ବ୍ୟକ୍ତି ତାଙ୍କଠାରୁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଲେ ତାଙ୍କର ଗାତ୍ରଦାହ ହେଉଥିଲା। ସେ ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଓ ଘୃଣାର ହୋତୁ ହୋତୁ ହୋଇ ଜଳୁଥିଲେ। ସେହି ଅସହାୟ, ଦରିଦ୍ର, ଗରିବ ମଳିମୁଣ୍ଡିଆ ଠାରୁ ନିଜକୁ ଏକ ନିଜ ପରିବାରକୁ ସର୍ବଦା ଦୂରେଇ ରଖିବାକୁ ଚାହୁଁଥିଲେ। ଦୟା, ଧର୍ମ, ଦାନ, ସେବା, ଉପକାର, ସମବେଦନା, ସହାନୁଭୂତି ଆଦି ଶବ୍ଦ ତାଙ୍କ ଭାଷାକୋଷରେ ନଥିଲା ଯେପରି। ଧନ, ଗର୍ବ ଏବଂ ମତ ଅହଙ୍କାରରେ ଗର୍ବରେ ସେ ଅନ୍ଧ ହୋଇ ନୀଚ ଲୋକଙ୍କୁ ଦୂର ଦୂର ଖିନ ଖିନ କରୁଥିଲେ। ଏପରି ତାଙ୍କରି ଛାଇର ସୁଦ୍ଧା ମାଡ଼ିବାକୁ ପସନ୍ଦ କରୁନଥିଲେ। ସକଳ ଐଶ୍ୱର୍ଯ୍ୟର ବିପୁଳ ସମ୍ପତ୍ତି ଅଧିକାରୀ ହୋଇ ମଧ୍ୟ ସେ ସୁଖୀ ନଥିଲେ। କାରଣ ବିବାହର ବହୁଦିନ ଅତିବାହିତ ହୋଇଯାଇଥିଲେ ସୁଦ୍ଧା କୁଳମଣ୍ଡନ କରିବାକୁ କେହି ନଥିଲେ। ବଂଶ ରକ୍ଷା ପାଇଁ ବହୁତ ବ୍ୟାକୁଳ ଥିଲେ। ପରନ୍ତୁ ଗୋଟିଏ ହେଲେ ସନ୍ତାନ ଜନ୍ମ ନ ହେବାରୁ ସାରା ପରିବାର ଅଶାନ୍ତିର ବାତାବରଣ ଖେଳିଯାଇଥିଲା। ଗନ୍ଧର୍ବସେନଙ୍କ ପତ୍ନୀ ସୁରମା ଦେବୀ କିନ୍ତୁ ସ୍ୱତନ୍ତ୍ର ଧରଣର ମହିଳା ଥିଲେ, ଠିକ୍ ସ୍ୱାମୀଙ୍କ ବିପରୀତ। ପରୋପକାରୀ, ମିଷ୍ଟଭାଷୀ, ଧାର୍ମିକ, ଉଦାରଚେତା, ଦୟାର୍ଦ୍ର ହୃଦୟ, ସରଳ, ନିଷ୍କପଟ ମହିଳାଟିଏ। ସେବା ଦାନ ପୁଣ୍ୟ ଦ୍ୱାରା ନିଜର ଏବଂ ନିଜ ପରିବାରର ପରିଚୟ ବୃଦ୍ଧି କରିପାରିଥିଲେ, କିନ୍ତୁ ସ୍ୱାମୀଙ୍କ ଅଜ୍ଞାତରେ। ସ୍ୱାମୀଙ୍କୁ ଲୁଚାଇ ତାଙ୍କ ପାପର ପ୍ରାୟଶ୍ଚିତ କରୁଥିଲେ। ସନ୍ତାନଟିଏ ପାଇବା ପାଇଁ କଠିନ ବ୍ରତ, ଉପବାସ, ପୂଜାର୍ଚ୍ଚନା, ଦାନ ପୁଣ୍ୟ କରୁଥିଲେ। ପରିଶେଷରେ ଭଗବାନ ସୁରମା ଦେବୀଙ୍କର ଡାକ ଶୁଣି ତାଙ୍କ କୋଳରେ ଏକ ପୁତ୍ର ସନ୍ତାନ ଦେଲେ। ପୁଅକୁ ପାଇ ଗନ୍ଧର୍ବ ବାବୁ ଏବଂ ସୁରମା ଦେବୀଙ୍କର ଆନନ୍ଦର ସୀମା ରହିଲା ନାହିଁ। ପୁଅଟିର ନାମକରଣ କରିବା ପାଇଁ ଗୋସାଇଁ ଆସି ଖଡ଼ି ପାଞ୍ଜି କରି ନାମ ରଖାଗଲା। ନାମ ସିଦ୍ଧାର୍ଥ। ସିଦ୍ଧାର୍ଥ ବର୍ତ୍ତମାନ ନନ୍ଦକୂଳେ ଗୋବିନ୍ଦ ପରି ପାଳିତ ହେଲା। ପୁତ୍ରର ଯତ୍ନ ନେବା ପାଇଁ ଧାଇ ପୋଇଲି ନିଯୁକ୍ତି ହେଲେ। ପୁଅ ଉପରେ ଯେପରି କାହାରି ନଜର ନ ପଡ଼େ, ସେଥିପ୍ରତି ସତର୍କ ରହି ଘରୁ ବାହାର କରାଇଦେଲେ ନାହିଁ। ସିଦ୍ଧାର୍ଥ ଆସ୍ତେ ଆସ୍ତେ ବଡ଼ ହେଲା। ବାପାଙ୍କ ଚରଣ ବାରଣ ସତ୍ତ୍ୱେ ପଦାକୁ ଗୋଡ଼ କାଢ଼ିଲା। ତା ପରଠାରୁ ସେ ଆଉ ଡରିଲା ନାହିଁ। ଏହିପରି ବାରମ୍ବାର ପଦାକୁ ଯାଇ ଅନ୍ୟ ସାଥୀ ପିଲାଙ୍କ ସାଙ୍ଗରେ ମିଶିଲା। ସ୍କୁଲକୁ ପାଠ ପଢ଼ିବାକୁ ଗଲା। ସାଥିରେ ନେବା ଆଣିବା ପାଇଁ ଏକ ଚାକର ପିଲା ନିଯୁକ୍ତି ଦିଆଗଲା। କିନ୍ତୁ ସିଦ୍ଧାର୍ଥ ଏ ସମସ୍ତ ପ୍ରତିବନ୍ଧକୁ ଖାତିର ନ କରି ମନମାନି କାର୍ଯ୍ୟ କରିବାକୁ ଚେଷ୍ଟା କଲା। ଏଥିପାଇଁ ଚାକରକୁ ମାଡ଼ ଗାଳି ଖାଇବାକୁ ପଡ଼ିଲା। କେହି କେହି ଅତ୍ୟାଚାର ସହି ନପାରି ଛାଡ଼ି ଚାଲିଗଲେ। ଆସ୍ତେ ଆସ୍ତେ ସିଦ୍ଧାର୍ଥର ଦୁଷ୍ଟାମି ପ୍ରବଳ ହେଲା। ବାପା ଯେତିକି ବାରଣ କରୁଥିଲେ, ସେ ସେତିକି ଜିଦଖୋର ହୋଇପଡ଼ିଲା। ଗନ୍ଧର୍ବାବୁ ଯେଉଁ ପିଲାଙ୍କୁ ଘୃଣା କରୁଥିଲେ, ସେଇ ପିଲାଙ୍କ ସହିତ ମିତ୍ରତା କଲା। ବେଳେବେଳେ ତାଙ୍କରି ଘରେ ପ୍ରବେଶ କରି ତାଙ୍କରି ଗହଣରେ ବିତାଇଲା। ବାପାଙ୍କୁ ଲୁଚାଇ ତାଙ୍କର ପ୍ରିୟ ସାଙ୍ଗସାଥୀଙ୍କୁ ଟଙ୍କା ପଇସା, ବହି ଖାତା, କଲମ, ପୋଷାକ ପ୍ରଦାନ କଲା। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିପରି ସିଦ୍ଧାର୍ଥ ମଧ୍ୟ ବାଲ୍ୟ ଚପଳତା ଦ୍ୱାରା ତାର ଦରଦୀ ହୃଦୟର ପ୍ରମାଣ ଦେଲା। ସିଦ୍ଧାର୍ଥ ନାମକରଣର ସାର୍ଥକତା ବାସ୍ତବରେ ଚରିତାର୍ଥ ହେଲା। ସିଦ୍ଧାର୍ଥ ଗୌତମ ବୁଦ୍ଧଙ୍କ ପରି ସେ ମଧ୍ୟ ତାର ଆଚାର ବିଚାର ବ୍ୟବହାର ପ୍ରଦର୍ଶନ କଲା। ମା ସିଦ୍ଧାର୍ଥ ନାମକୁ ପସନ୍ଦ କରିଥିଲେ ଏଥିପାଇଁ କି ସେ ସିଦ୍ଧି ଦ୍ୱାରା ଅର୍ଥ ଅର୍ଥାତ୍ ପୁତ୍ର ସନ୍ତାନ ପାଇଥିଲେ। ତେଣୁ ସିଦ୍ଧାର୍ଥ ନାମକୁ ସେ ଖୁସିରେ ଦେଇଥିଲେ। ପୁତ୍ରର ଏତାଦୃଶ ବ୍ୟବହାର ଗନ୍ଧର୍ବାବୁ ସିଦ୍ଧାର୍ଥଙ୍କୁ ସହରରେ ଥିବା ଭଲ ହାଇସ୍କୁଲରେ ନାମ ଲେଖାଇବା ପାଇଁ ନେଇଗଲେ। ଛୋଟ ପିଲାଟିଏ ପରିବାରରୁ ଅଲଗା ହୋଇ ଦୂରେଇ ରହିବା ଏବଂ ଧାଇମାଙ୍କର ନିକଟରେ ରହି ପାରିଲା ନାହିଁ। ଯେହେତୁ ବାପା ମାଆଙ୍କ ଛୋଟ ପିଲାଟିଏ ପରିବାରରୁ ଅଲଗା ହୋଇ ଦୂରରେ ରହିବା ତା ପାଇଁ କଷ୍ଟସାଧ୍ୟ ଥିଲା। ଯେହେତୁ ବାପା ମାଆଙ୍କର ଶ୍ରଦ୍ଧା ସ୍ନେହ ତାର ବାରମ୍ବାର ମନେ ପଡ଼ିଲା। ରାତିରେ ଶୋଇଥିବା ବେଳେ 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 ଉଠି ଚିତ୍କାର କଲା। ନ ଖାଇ ନ ପିଇ ରୁଗ୍ଣ ହୋଇଗଲା। ଛୋଟ ଛୁଆଟିଏ, ସେ ଅବା କାହିଁକି ଏତେ ଛନ୍ଦ କପଟରେ ପଶିବ? ଗାଁ ଦାଣ୍ଡରେ ସାଥୀଙ୍କ ମେଳରେ ଧୂଳି ଖେଳିବାର ଦୃଶ୍ୟ ତାକୁ ବାରମ୍ବାର ଆନ୍ଦୋଳିତ କଲା। ଏପରି ପରିସ୍ଥିତି ଦେଖି ଗନ୍ଧର୍ବାବୁ ପତ୍ନୀଙ୍କ ଅନୁରୋଧ କ୍ରମେ ଘରକୁ ନେଇ ଆସିଲେ। ବିଧିର କି ବିଡ଼ମ୍ବନା! ଗନ୍ଧର୍ବ ବାବୁଙ୍କର ସମସ୍ତ ଆକଟ କାଇଦା କାନୁନ ପ୍ରଭାବ ସିଦ୍ଧାର୍ଥ ଉପରେ ପଡ଼ିଲା ନାହିଁ। ସେ ଦୈନିକ ସେଇ ସର୍ବହରା ଦରିଦ୍ର ମଳିମୁଣ୍ଡିଆ ପିଲାଙ୍କ ଗହଣରେ ବିତାଇବାକୁ ଲାଗିଲା। ଅବଶ୍ୟ ସିଦ୍ଧାର୍ଥର ଏ ସମସ୍ତ କାର୍ଯ୍ୟକଳାପରେ ମାଆଙ୍କର ପ୍ରଚ୍ଛନ୍ନ ହସ୍ତ ଥିଲା। ପରୋକ୍ଷରେ ପୁଅକୁ ପ୍ରୋତ୍ସାହିତ କରୁଥିଲେ। ପୁଅର ଏପରି ବାଚାଳତାକୁ ଗନ୍ଧର୍ବାବୁ ବରଦାସ୍ତ କରିପାରିଲେ ନାହିଁ। ବିଚଳିତ ହୋଇପଡ଼ିଲେ। କ୍ରୂର ନିଷ୍ଠୁର ପ୍ରାୟ ଅନୁଶାସନ ପ୍ରୟୋଗ କରି ଅନେକ ଦଣ୍ଡବିଧାନ କଲେ। ପ୍ରଭୁଭକ୍ତ ପ୍ରହ୍ଲାଦ ପରି ବେଳୁବେଳ ସିଦ୍ଧାର୍ଥ ଜିଦଖୋର ହୋଇ ବାପାଙ୍କର ଆଦେଶକୁ ଅବମାନନା କଲା। ଅନେକ ମାନସିକ ଶାରୀରିକ ନିର୍ଯାତନା ସତ୍ତ୍ୱେ ମାଡ଼ ଗାଳି ଖାଇ ମଧ୍ୟ ସେ ଟିକିଏ ବି ପରିବର୍ତ୍ତନ ହେଲା ନାହିଁ। ଗନ୍ଧର୍ବ ବାବୁ ଘରୁ ବାହାରକୁ ନ ଛାଡ଼ି ଏକ ଶିକ୍ଷକ ନିଯୁକ୍ତି ଦେଲେ। ସେ ପ୍ରତିଦିନ ଆସି ଘରେ ଶିକ୍ଷା ଦେଲେ, ପରନ୍ତୁ ସିଦ୍ଧାର୍ଥ ସାମାନ୍ୟ ମାତ୍ର ପରିବର୍ତ୍ତନ ହେଲା ନାହିଁ। ବାପାଙ୍କ ଅନୁପସ୍ଥିତିରେ ସେଇ ବସ୍ତିକୁ ଚାଲିଯାଏ ଏବଂ ସେଇ ସାଙ୍ଗସାଥିଙ୍କ ମେଳରେ ଖେଳେ। ଦିନକର ଘଟଣା, ସିଦ୍ଧାର୍ଥ ବାପାଙ୍କ ଅନୁପସ୍ଥିତିରେ ସାଙ୍ଗମାନଙ୍କର ସହିତ ପେଣ୍ଡୁ ଖେଳୁଥାଏ। ହଠାତ୍ ପେଣ୍ଡୁଟି ଗଡ଼ି ଗଡ଼ି ରାସ୍ତା ଉପରକୁ ଚାଲିଗଲା। ସିଦ୍ଧାର୍ଥ ସେ ପେଣ୍ଡୁକୁ ଅନୁକରଣ କରି ପଛେ ପଛେ ଧାଇଁଲା। ଠିକ୍ ଏତିକି ବେଳେ ଏକ ମାଲବାହୀ ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲା। ଏହା ଦେଖି ତା ପଛରେ ଅନ୍ୟ ଏକ ସାଥୀ ତାକୁ ଉଦ୍ଧାର କରିବା ପାଇଁ ସେହି ସ୍ଥାନରେ ପହଞ୍ଚିଗଲା। ଗାଡ଼ି ଏବଂ ସିଦ୍ଧାର୍ଥ ମୁହାଁମୁହିଁ। ଠିକ୍ ଏତିକି ବେଳକୁ ପଛପଟରେ ଥିବା ସାଙ୍ଗଟି ସିଦ୍ଧାର୍ଥକୁ ଠେଲିଦେଲା। ସିଦ୍ଧାର୍ଥ ଆସନ୍ନ ମୃତ୍ୟୁ ନିକଟରୁ କ୍ଷତାକ୍ତ ହୋଇ ବଞ୍ଚିଗଲା, କିନ୍ତୁ ତାକୁ ବଞ୍ଚାଇଥିବା ପିଲାଟି ଗାଡ଼ି ଚକା ତଳେ ଚାପି ହୋଇ ପ୍ରାଣ ଗଲା। ବିଦ୍ୟୁତ ବେଗରେ କଥା ଦେଇ ଗନ୍ଧର୍ବ ବାବୁଙ୍କ କାନରେ ପଡ଼ିଲା। ସେ ତୁରନ୍ତ ଆସି ସିଦ୍ଧାର୍ଥକୁ ସ୍ଥାନୀୟ ମେଡ଼ିକାଲକୁ ନେଇ ଆସିଲେ, ଚିକିତ୍ସା କଲେ। ବର୍ତ୍ତମାନ ସିଦ୍ଧାର୍ଥ ଆରୋଗ୍ୟ ହୋଇ ଘରକୁ ଫେରିଲା। ପରନ୍ତୁ ଅନ୍ତରଙ୍ଗ ବନ୍ଧୁକୁ ହରାଇଥିବା ପାଗଳ ପ୍ରାୟ ପ୍ରଳାପ କଲା। ଏହା ଦେଖି ଗନ୍ଧର୍ବ ବାବୁଙ୍କର ଧୈର୍ଯ୍ୟର ଚ୍ୟୁତ ହୋଇଗଲା। ସେ ପୁଅକୁ ବହୁତ ପ୍ରକାର ବୁଝାଇବାକୁ ଚେଷ୍ଟା କରି ବିଫଳ ହେଲେ। ତାଙ୍କର ହୃଦୟ ବାରମ୍ବାର ଧିକ୍କାର କରି ବିତାଡ଼ିତ କଲା, ବିଚଳିତ ହୋଇଗଲେ। ଏହିପରି ପରିସ୍ଥିତିରେ ଗନ୍ଧର୍ବ ବାବୁ ଚୈତନ୍ୟ ଉଦୟ ହେଲା। ନିଜ ଜିଦିରେ ଅଟଳ ଥିବା ସ୍ୱଭାବକୁ ପ୍ରତ୍ୟାହାର କରିନେଲେ। ମନରେ ଥିବା ଗର୍ବ, ଅହଙ୍କାର, ତିତିକ୍ଷା, ଘୃଣା ଭାବକୁ ପରିହାର କରି ପରିବର୍ତ୍ତନ ହୋଇଗଲେ। ସନ୍ତାନକୁ ହରାଇଥିବା ମା ବାପାକୁ ପ୍ରଚୁର ଜମିବାଡ଼ି ଦେଇ ନିଜ ଭୁଲ ବିଚାର ଏବଂ ପାପର ପ୍ରାୟଶ୍ଚିତ କଲେ। ତାଙ୍କର ସେ ନିଷ୍ଠୁର ସ୍ୱଭାବ ବଦଳିଗଲା। ଚଣ୍ଡାଶୋକ ଯେପରି ଧର୍ମାଶୋକରେ ପରିଣତ ହୋଇଥିଲେ, ଗନ୍ଧର୍ବ ବାବୁ ବି ସେହିପରି ପରିବର୍ତ୍ତନ ହୋଇଗଲେ। ସେହିଦିନଠାରୁ ସେ ପୁତ୍ର ଏବଂ ପତ୍ନୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଃସ୍ୱ ଅସହାୟ ବ୍ୟକ୍ତିଙ୍କର ସେବାରେ ନିୟୋଜିତ ହେଲେ। ତହବିଲ ସାଧାରଣ ଲୋକଙ୍କ ସେବା ନିମନ୍ତେ ସର୍ବଦା ଖୋଲା ରହିଲା। ଦାନ ପୁଣ୍ୟ କରି ଅବଶିଷ୍ଟ ସମୟ ସୁଖ ଆନନ୍ଦ ସାଉଁଟି ମାନବିକତାର ବାଦରେ ଆଦର୍ଶ ମାନବିକତାବାଦରେ ନିଜକୁ ଅନୁପ୍ରାଣିତ କଲେ। ନମସ୍କାର।